କେନ୍ଦ୍ରାପଡ଼ା ଟାଉନ ହଲରେ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ। କେନ୍ଦ୍ରାପଡ଼ା ଟାଉନ ହଲ୍, କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରୀୟ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ଟାଉନ ହଲରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତଥା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଆନୁକୂଲ୍ୟରେ ଜନସେବା ଦିବସ ଭାବେ ପାଳିତ ବର୍ଦ୍ଧିତ ଭତ୍ତା ବିତରଣ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ଏହି ସମାରୋହରେ ମୁଖ୍ୟ ଅତିଥି ଉଚ୍ଚ ଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ପରିଣତି ବୟସରେ ଭତ୍ତା ପ୍ରଦାନ ଏକ ବରଦାନ ସଦୃଶ ବୋଲି ମତବ୍ୟକ୍ତ କରିଥିଲେ। 80 ବର୍ଷ ଓ ତା ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ 80% ବା ତା ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି କିଶୋର କୁମାର ପଣ୍ଡା, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ଜିଲ୍ଲା ପରିଷଦ ସଭାପତି ଲଳିତା ଦାସ, କେନ୍ଦ୍ରାପଡ଼ା ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ରୂପାଲି ପ୍ରିୟଦର୍ଶିନୀ, ଭିନ୍ନକ୍ଷମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ୱପ୍ନାଂଶୁ ଦାସ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି
ସେଇଠି
ଯେଉଁ 1200 ଟଙ୍କା ହୋଇଥିଲା, ସେ 1200 ଟଙ୍କାକୁ 3500 ଟଙ୍କା ଅଭିବୃଦ୍ଧି ହେଇଛି, ସେ ତାହାକୁ ବିତରଣ କରୁଛନ୍ତି।
ତମ ମୁଣ୍ଡଟା ଆସୁଛି ଭାଇ, ତମ ମୁଣ୍ଡଟା ପଳେଇ କୋଉଠି ରଖିଛ? ମୁଁ ଯୋଉ ଠିଆ, ମୁଁ ତମକୁ ଦେବି, ତମକୁ ବ୍ୟସ୍ତ ହୁଅନି। ପାଇତେ ଗଲା।
ଏହି ଅବସରରେ କେନ୍ଦ୍ରାପଡ଼ାରେ ଆଜି ଗୋଟିଏ ପରିଣତ ବୟସରେ ଥିବା ବାପା ମା ମାନଙ୍କୁ ଭତ୍ତା ଦେବାର ସୌଭାଗ୍ୟ ମିଳିଲା। ଏ 3500 ଟଙ୍କା ନିଶ୍ଚିତ ଭାବରେ ସେମାନଙ୍କର ଗୁଜୁରାଣ, ତାଙ୍କର ଔଷଧପତ୍ର, ଆନୁଷଙ୍ଗିକ ଖର୍ଚ୍ଚ ମେଣ୍ଟେଇବାରେ ସହାୟକ ହେବ ବୋଲି ଆମେ ବିଶ୍ୱାସ
କେନ୍ଦ୍ରାପଡ଼ା
ଆଗେ ସରକାରୀ ମହାବିଦ୍ୟାଳୟ
ବର୍ଷେ ଧରିକିରି ଅଧ୍ୟକ୍ଷ, ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି କେନ୍ଦ୍ରାପଡ଼ା କଲେଜରେ। ଏ ବିଷୟରେ ବାରମ୍ବାର ସରକାରଙ୍କୁ ଅବଗତ କରାଯାଇଛି।
24 ବର୍ଷ ହେଲା କେନ୍ଦ୍ରାପଡ଼ା ଭଳିଆ ସଂସ୍କୃତି ସମ୍ପନ୍ନ, ଶିକ୍ଷାରେ ଆଗୁଆ ଥିବା ଜିଲ୍ଲାରେ ଯଦି ସରକାରୀ ମହାବିଦ୍ୟାଳୟ ନ ହେଇପାରିବ, ଇଏ ଗୋଟେ ପରିତାପର ବିଷୟ। ଜିଲ୍ଲାବାସୀଙ୍କର, ସାମ୍ବାଦିକମାନଙ୍କ ଠାରୁ ଆରମ୍ଭ କରିକି ଶିକ୍ଷକ ସମାଜ ପର୍ଯ୍ୟନ୍ତ, ବିଦ୍ୟାର୍ଥୀମାନଙ୍କ ଠାରୁ ଆରମ୍ଭ କରି ସମାଜର ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷମାନଙ୍କର ଏ ଯେଉଁ ରହିଛି ଦାବି ରହିଥିଲା, ତାହାକୁ ବିଗତ ଦିନର ସରକାର ପୂରଣ କରିନଥିଲେ। ମୁଁ ଧନ୍ୟବାଦ ଦେବି ଆପଣଙ୍କୁ ଏବଂ ରାଜ୍ୟ ସରକାର ଯେ ଏଇ କଥାକୁ ଗୁରୁତ୍ୱର ସହିତ ବିଚାର
କେନ୍ଦ୍ରାପଡ଼ା ମେଡିକାଲ କଲେଜ ନାହିଁ ସାର୍, କେନ୍ଦ୍ରାପଡ଼ାର ମେଡିକାଲ କଲେଜ ନାହିଁ, କ'ଣ କହିବେ?
ସ୍ଥାୟୀ
ଜିଲ୍ଲାରେ ସରକାରୀ ତଥ୍ୟ ଅନୁସାରେ 26,584 ବ୍ୟକ୍ତି ଉପକୃତ ହେବେ ଏବଂ ଚଳିତ ମାସଠାରୁ ଏହା କାର୍ଯ୍ୟକାରୀ କରାଯିବ। ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି ଯେ ଏ ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀ ମହୋଦୟ ଆର ଶୁଭାରମ୍ଭ କରିଛନ୍ତି, ଆମେ ଥିଲୁ ଏବଂ ଆମର ଦାବି ରହିଲା ସରକାରଙ୍କ ପାଖରେ ମନ୍ତ୍ରୀଙ୍କ ଜରିଆରେ ଯେ ଯେଉଁ ଅବଶିଷ୍ଟ ଭତ୍ତାଧିକାରୀ ରହିଲେ, ସେମାନଙ୍କ କଥା ବିଚାରକୁ ନିଆଯାଉ, ତାଙ୍କର ଭତ୍ତା ବୃଦ୍ଧି କରାଯାଉ, ଯାହାଫଳରେ ସମସ୍ତଙ୍କ ମୁହଁରେ ହସ ଫୁଟିବ।
80 ବର୍ଷ ଗୋଟେ ଏଜ୍ ଲିମିଟ୍ ଯେଉଁଟାକି ମ୍ୟାକ୍ସିମମ୍ ହେଇଯାଉଛି ବୋଲି ଆମେ ସାଧାରଣ ଲୋକ ଚିନ୍ତା କରିବା।
ନାଇଁ, ସେଥିପାଇଁ ଆମକୁ ସମସ୍ତଙ୍କର ମଧ୍ୟ କରାଯାଉ। ଆଉ ବୟସ ପାତ୍ର 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆପଣ ଭତ୍ତା ପାଇବେ। ତେଣୁ ଆମେ ଯଦି ସମସ୍ତଙ୍କୁ ଦେବା, ଯେତେକ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସବୁ ଭତ୍ତାଧିକାରୀ, ଯେଉଁମାନଙ୍କର ସଂଖ୍ୟା 97 ଲକ୍ଷ ସାରା ଓଡ଼ିଶାରେ, ସମସ୍ତେ ଉପକୃତ ହେବେ। ତାହା ହିଁ ଥିଲା ଆମର ଦାବି, ମୋର ଦାବି ଥିଲା ସରକାରଙ୍କ ପାଖରେ।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ଆଉ କ'ଣ ଦାବି ରହିଲା ଜିଲ୍ଲାର?
ଉଚ୍ଚଶିକ୍ଷା ମନ୍ତ୍ରୀ ଯେହେତୁ ସେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ଇଏ ଦାବି ଥିଲା, ଯେହେତୁ ସେ ସରକାରଙ୍କ ପ୍ରତିନିଧି କରୁଛନ୍ତି ଆଜି ଉତ୍ସବରେ, ତେଣୁ ଥିଲା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ଆମର ଦାବି ଥିଲା ଯୋଡ଼ିଏ। ଗୋଟିଏ ହେଉଛି ସରକାରୀ କଲେଜ ପ୍ରତିଷ୍ଠା, ଯେଉଁଥିପାଇଁ ସେ ଆଗରୁ ଏକ ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି, ଏବଂ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ, କାର୍ଯ୍ୟକାରୀ କରନ୍ତୁ। ଇଏ ଥିଲା କେନ୍ଦ୍ରାପଡ଼ା ତରଫରୁ ପ୍ରତିନିଧି ଭାବରେ ଆଜିର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ଯିଏ ଆମ ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ, ତାଙ୍କ ନିକଟରେ ଦାବି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।